Friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମାଆଙ୍କର ଚୈତ ମାସର ଶେଷ ମଙ୍ଗଳବାର। ତ ଆଜି ପୂଜାପୂଜି ତ ହେବ, ଆପଣମାନଙ୍କୁ ଯାହା ଟିକେ ଟିକେ ଦେଖେଇବି। ଆଉ ଘରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ବି ସେଇଟା ବି ଦେଖେଇବି। କାହିଁକିନା ମୋ ଏତେବେଳେ ପର୍ଯ୍ୟନ୍ତ ବି ମୋର ମାନେ ଥଣ୍ଡାଟା, ଶ୍ୱାସଟା ରିକଭର୍ ହେଇନି। କଥା ହେଲେ କାଶ ହେଉଛି। ଆଉ ଯେଉଁମାନଙ୍କର ଥିବ ସେମାନେ ଜାଣିପାରୁଥିବେ କେତେ ଜୋରେ ମାନେ ଏଇ ତଣ୍ଟି, ମାନେ ଥ୍ରୋଟାଲ ପାଖରେ ମାନେ ଏତେ ଜୋରେ ପେନ୍ ହେଉଛି ଯେ କହିବାକୁ ନାହିଁ। କଥା ହେଲେ ପୁରା କାଶ ବାହାରୁଛି। ତ ସେଥିପାଇଁ ଟିକେ ମୁଁ ବ୍ଲଗ୍ କରୁନଥିଲି କିଛି। ତ ଭାବିଲି ଆଜି ଟିକେ ବନେଇ ଦିଏ, ଯେହେତୁ ଶେଷ ପାଳି ମାଆଙ୍କର। ତ ଆଉ ଗୋଟେ ପାଳି ଅଛି, ଝାମୁ ପାଳି ଆମର ଅଛି। ତ ଏଇଟା ହେଉଛି ଲାଷ୍ଟ। ତ ଟିକେ ଟିକେ ଆପଣମାନେ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଯେ ପ୍ରଥମେ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଏପର୍ଯ୍ୟନ୍ତ ଭୁଲି ଯାଇଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯଦି ମୋର ପୁରୁଣା ଭିଡ଼ିଓ କିଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋର I button and ସ୍କ୍ରିନ୍ରେ ଅଛି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେହ ଭଲ ନାହିଁ, ମୁଁ ତ ମଙ୍ଗଳବାର ଜାଣିଛନ୍ତି କିଛି ଖାଏନି, ବାଧ୍ୟ ହୋଇକି ଏବେ ଖାଉଛି। ମାନେ ଏଇ ପାଳିଟା ମୁଁ ଖାସ୍ କରିକି ଖାଉଛି, କାହିଁକିନା ମୋର ମେଡ଼ିସିନ୍ସ ଅଛି, ନ ଖାଇଲେ ହେବନି। ତ ପେଟ ପୁରା ଗରମ ହେଇକି ଆହୁରି କାଶ ବି ହେବ। ତ ସେଥିପାଇଁ ଆଗେ ଦେହକୁ ଜଗିବା, ମାଆଙ୍କୁ ମାନେ ପ୍ରଣାମ କରିକି ଆଜି ଖାଇବାକୁ ମୋତେ ପଡ଼ିବ ଯେମିତି ହେଲେ ବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆମର ଚା ବି ମଧ୍ୟ ହେଇଗଲାଣି। ଆଉ ଚା ବସେଇଥିଲି, ତାକୁ ଟିକେ ଅଦା ପକେଇକି ବସେଇଥିଲି। ଆଉ ରୁଟି ମୁଁ ରଖିଦେଇଥିଲି, କାଲି ରାତିରୁ ବନେଇକି ରଖିଦେଇଥିଲି। ତ ଏବେ ତାକୁ ହିଁ ଖାଇବି। ଟିକେ ଖାଇକି ମେଡ଼ିସିନ୍ସ ଖାଇବି, ତାପରେ ଯାଇକି ଆଉ ଯାହା ନେକ୍ସଟ ପ୍ରୋସେସ୍ ଅଛି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କରିବି। କିନ୍ତୁ ସାଧା ଆଇଟମ୍ କିଛି କରିବି, ବେଶୀ କିଛି କରିବିନି। ମୋ ଦେହ ଯେହେତୁ ଭଲ ନାହିଁ, ବେଶୀ କିଛି ତ କରିପାରିବିନି। ଯାହା ଯେତିକି କରିପାରିଲି ତ ସେତିକି କରିବି। ମ୍ୟାଡ଼ାମ୍ ବସୁନାହାନ୍ତି।
ବହୁତ କଷ୍ଟ ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଢ଼ା ବନାଉଛି ମୋ ପାଇଁ। ଆଉ କାଢ଼ାରେ ଦେଖନ୍ତୁ କ'ଣ କ'ଣ ସବୁ ପକେଇଛି। ମିଶ୍ରି ପକେଇଛି, ତେଜପତ୍ର, ଆଉ ଆମର ପକେଇଛି କ'ଣ କହିଲେ ତୁଳସୀ ପତ୍ର, ଆଉ ଜଟା ମଧ୍ୟ ପକେଇଛି, ତୁଳସୀ ଜଟା, ଅଦା, ହଳଦୀ ପକେଇଛି, ଆଉ ପାନ ମଧୁରୀ ପକେଇଛି, ମିଶ୍ରି ପକେଇଛି। ଏସବୁ ପକେଇକି ଦେଖନ୍ତୁ। ଆଉ ଜଷ୍ଟ ଟିକେ ଲାଗୁ ଚା ପତି ପକେଇଛି, ମୁଁ ବେଶୀ ପକେଇନି। ଅଦା ଟିକେ ଅଧିକ କ୍ୱାଣ୍ଟିଟିର। ଆଉ ଗୋଲମରିଚ ମୋ ପାଖରେ ନାହିଁ ଏବେ ରିସେଣ୍ଟ, ଭାବୁଛି ସନ୍ଧ୍ୟାବେଳକୁ ଯାଇକି ଆଣିବି। ଏବେ ରିସେଣ୍ଟ ୟାକୁ କରିକି ଟିକେ ପିଇବି। କଫଟା ରିଲିଜ୍ ଯେତେ ଶୀଘ୍ର ହେବ, ମୋ ଦେହଟା ସେତେ ଶୀଘ୍ର ରିକଭର୍ ହେବ। ତ ଦେଖିବା କ'ଣ ହେଉଛି, ଜଣାପଡ଼ିବ ଖାଇଲା ପରେ। ତ ଚାଲନ୍ତୁ ହେଇଯାଉ, ମୁଁ ଟିକେ ପିଇ ନିଏ, ଦେହଟା ମୋର ଟିକେ ସୁସ୍ଥ ହେଇଯାଉ, ତାପରେ ମୁଁ ରେଗୁଲାର ବ୍ଲଗ୍ ଆଣିବି। ଏବେ ହେଉଛି ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କ ଖୁଆଇସରେ ମୁଁ ଆଜି ବନେଇବାକୁ ଯାଉଛି ପୁରୀ, କ୍ଷୀରି ଆଉ ଟିକେ ଜଷ୍ଟ ଆଳୁ ତରକାରୀ ତାଙ୍କ ପାଇଁ ବନେଇ ନେବି। ଆଉ ବହୁତ ଦିନ ହେଲା କିଛି ବି ବନେଇ ନଥିଲି। ଦେହ ଏମିତିରେ ସବୁବେଳେ ତ ଖରାପ ରହୁଛି, ତ ପିଲାମାନଙ୍କୁ ତ ସବୁବେଳେ ଆଭଏଡ଼ କରି ହେବନି ସବୁ ଜିନିଷରେ। ତ ବନେଇ ନେଲି ଟିକେ, ଆଉ ପିଲାମାନେ ବି ଖୁସି ହେଇଯିବେ। ଆଉ ସେମାନେ ଚାହାନ୍ତି, ପିଲାମାନେ ସବୁବେଳେ ଚାହାନ୍ତି ଟିକେ ଚଟପଟା କି ଚାଇନିଜ୍ ଜିନିଷ ଖାଇବା ପାଇଁ। ସେଇଟା ତ ମୁଁ ଘରେ କେବେ ବି ତାଙ୍କୁ ଦିଏନି କି ବାହାରେ ବି କିଣିକି ଦିଏନି। ସେଥିପାଇଁ ମୁଁ ଘରେ ସବୁ ବନେଇକି ଦେବା ପାଇଁ ଟିକେ ଭଲ ପାଏ।
ତ ଏଠି ଦେଖନ୍ତୁ, ଆଳୁ ତରକାରୀ ପାଇଁ ଟିକେ ମସଲା ବନେଇ ଦେଉଛି। ଯେହେତୁ ଆଜି ମଙ୍ଗଳବାର ଅଛି, ମୁଁ ତ ଖାଇବିନି ଆଉ ଏସବୁ ଜିନିଷ। ଆଉ ଖାଲି ମୁଁ, ହଁ, ମୁଁ ପୁରୀ ଆଉ କ୍ଷୀରି ଖାଇପାରିବି, କିନ୍ତୁ ଏ ମସଲା ଦେଇକି ତରକାରୀ ଖାଇପାରିବିନି। ତ ତାଙ୍କ ପାଇଁ ବନେଇ ନେଉଛି ଆଉ ସେମାନେ ଖାଇବେ, ମୁଁ ମୋର ଆଉ ଯାହା ବାକି ତକ ଖାଇବି। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ହେଉଛି ବୁଧବାର। କାଲି ତ ଯାହା ବ୍ଲଗ୍ କରିଥିଲି ଟିକେ ଟିକେ, ଆଉ ଆଜି ବାସ୍ କରୁଛି ଏବେ ସକାଳୁ ଟିକେ। ଆଉ ଜାଣିଛନ୍ତି, ଦେହ ତ ଭଲ ନଥିଲା। କାଲି ରାତିରେ ଟିକେ ପିଲାମାନେ ଟିକେ ଖାଇବା ପାଇଁ ଇଚ୍ଛା କଲେ ଟିକେ ପୁରୀ ଫୁରୀ, ତାକୁ ଟିକେ ବନେଇଲି। ତାପରେ ବି ଭିଡ଼ିଓ ଟିକେ ଟିକେ ଯାହା ବି କିଛି ନେଇଛି, ପୁରା ଭିଡ଼ିଓଟାକୁ ନେଇନି କିଛି। ଆଉ ମୁଁ ଯାହା କରିଥିଲି ସେଇଟା ବି ଡିଲିଟ୍ ହେଇଯାଇଛି, କେମିତି କ'ଣ ମୁଁ ଜାଣେନି, ସେଭ୍ ହେଇନି। ତ ଦେହ ଯାହା ବି ହଉ, କିନ୍ତୁ ପିଲାମାନଙ୍କ ପାଇଁ ତ ନିହାତି ଯେକୌଣସି ଜିନିଷ, ଗୋଟେ ମା ପକ୍ଷରେ ପିଲାମାନେ ଯେକୌଣସି ଜିନିଷ ଖାଇବା ପାଇଁ ଚାହିଁବେ କି କ'ଣ ଆଣିବା ପାଇଁ ଚାହିଁବେ, ସେଇଟା ବହୁତ ଇଏ, ଯଦି ନ କରିପାରିଲେ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଯେତେ କଷ୍ଟ ଲାଗୁ, ପିଲାମାନଙ୍କ ପାଇଁ ଖାଲି ବନେଇ ନେଇଥିଲି। ଜଷ୍ଟ ବେଶୀ କିଛି ନୁହଁ, କ୍ଷୀରି ଟିକେ ବନେଇଥିଲି, ପୁରୀ ବନେଇଥିଲି ଆଉ ଟିକେ ଆଳୁ ତରକାରୀ ବନେଇଥିଲି। ପିଲାମାନଙ୍କର ସେଇ ଜିନିଷରେ ହିଁ ଖୁସି। ତ ସେମାନେ ଖାଇବା ଟାଇମ୍ରେ ବି ଭିଡ଼ିଓ ବନେଇଥିଲି, ସେଟା ବି ସେଭ୍ ହେଇନି ଆପଣମାନଙ୍କ ପାଇଁ। ତ କ'ଣ କରିବି ଆଉ, ସେଥିପାଇଁ ଏବେ ସକାଳୁ ସକାଳୁ ଟିକେ ବ୍ଲଗ୍ ଟିକେ ଆରମ୍ଭ କରିଦେଲି। ଆଜି ଯେହେତୁ ବୁଧବାର, ଆଉ ଯିବି ଏଇନା। ଆଜି ଆଉ କିଛି ନନଭେଜ୍ ଅଣା ହେଇନି, ଖାଲି ଅଣ୍ଡା ଅଣା ହେଇଛି। ଅଣ୍ଡାଟା ଟିକେ ଆଜି କରି ବନେଇବି, ବାସ୍ ସେତିକି, ଆଉ କିଛି ବନେଇବିନି। ଆଉ ଯଦି ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଛନ୍ତି, ଯଦି ଭଲ ଲାଗିଲା, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କିଛି କଲେ ଆପଣମାନଙ୍କ ସହିତ ଦେଖା ହେବି, ନହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।